ପଦ୍ମିନୀ ମିଶ୍ର, ଆମେ ଲିଙ୍ଗରାଜନଗର ଜୟପୁରରୁ ହିଁ ଆସିଛୁ। ଆଉ ଏଠି ବାଲୁଙ୍କେଶ୍ୱର ଠାକୁରଙ୍କୁ ଦର୍ଶନ କରିକିରି ଭଲ ଲାଗିଲା। ସିଷ୍ଟମଟି ମଧ୍ୟ ଏ ବର୍ଷ ଭଲ ହେଇଛି, ଯେହେତୁ କ୍ୟୁରେ ସବୁ ଆସୁଛନ୍ତି। ଯଦିଓ ବିରକ୍ତକର, କାହିଁକିନା ଦିନକୁ ଦିନ ଲୋକ ଗହଳି ବି ବଢ଼ିଯାଉଛି, ଆଗ ଏମିତି ନଥିଲା। ତାପରେ ମନ୍ଦିରର ବି ଉନ୍ନତି ଚାଲିଛି। ଆଉ ଏଇଟା ଯେହେତୁ ସ୍ୱୟମ୍ଭୁ ନିଜେ ଉଠିଛନ୍ତି ଠାକୁର, ତେଣୁ ଭକ୍ତମାନଙ୍କର ବହୁତ ବଡ଼ ବିଶ୍ୱାସ। ଆମେ ଯାହା କିଛି ଆଜ୍ଞା, ଆମେ ତ ପ୍ରାୟ ପ୍ରତିବର୍ଷ ଆସୁଛୁ। ଆଉ ସେତେବେଳେ ଖାଲି ପୂଜା ପାର୍ବଣ ଦିନରେ ଗହଳି ରହେ, ନହେଲେ ରୁଦ୍ରାଭିଷେକ ବା କିଛି ଆମେ ବହୁତ ଥର ଆସିଛୁ ଏମିତି କାର୍ତ୍ତିକ ମାଘ ଏମିତି ସୋମବାର ଯାକରେ, ଆଉ ରୁଦ୍ରାଭିଷେକ ଦିନରେ ବା ଯଦି କିଛି ଭୋଜି ଭାତ ମଧ୍ୟ ହେଇଛି, ଏଇ ଦିନ ଯାକରେ ଆସିଛୁ। କିନ୍ତୁ ପାର୍ଟିକୁଲାର ଏଇ ଦିନରେ ଗହଳି ଟିକେ ହେଇଛି। ଆଉ
ମୁଁ ମମତା ବେହେରା, ଜୟପୁର ବାର୍ଣ୍ଣିପୁଟରେ ଅଛି। ମୁଁ ଜଣେ ସମାଜସେବୀ। ବାବାଙ୍କ ଦର୍ଶନ, ମୁଁ ଆକ୍ଚୁଆଲି ଶିବ ଭକ୍ତ ବି କହିବାକୁ ଗଲେ। ଆଉ ଆଜି ତାଙ୍କର ଏତେ ବଡ଼ ପବିତ୍ର ଦିନ, ସକାଳୁ ଆସିଛୁ ସମସ୍ତେ। ମୁଁ ବୋଲି ନୁହେଁ, ସମସ୍ତ ଭକ୍ତକୁ ଆପଣମାନେ ଦେଖିପାରୁଛନ୍ତି। ଭକ୍ତି ଶ୍ରଦ୍ଧାର ସହିତ ଆସିଛୁ, ଉପବାସ ରହିଛୁ। ଆଉ ସକାଳୁ ହିଁ ଆମେ ଦୀପ ଲଗେଇ ଦେଇଛୁ, ମହାଦୀପ ଲଗେଇ ଦେଇଛୁ, ମାନେ ଆମର ଅଖଣ୍ଡ ଦୀପ ଲଗେଇ ଦେଇଛୁ। ଆଉ ମହାଦୀପ ଯେତେବେଳେ ଉଠିବ ସେତେବେଳେ ଆମେ ଯାଇକି ଏଠୁ ଯିବୁ। ଆଉ ମୁଁ 9ଟା ସମୟରେ ଆସିଥିଲି ଆଉ ଦର୍ଶନ କଲି ଠାକୁରଙ୍କୁ। ଗହଳି ଭିଡ଼ ତ ହେଇଛି, ସମସ୍ତଙ୍କୁ ଆମକୁ ପ୍ରିନ୍ସିପାଲ ରୁଲ୍ ରେଗୁଲେସନ୍ ଅନୁସାରେ ଲାଇନ୍ରେ ରହିବାକୁ ପଡ଼ୁଛି। ନିହାତି ଭାବରେ ଶାନ୍ତି ଶୃଙ୍ଖଳା ଆମକୁ ବି ରଖିବାକୁ ପଡ଼ିବ। ଆଉ ସମସ୍ତେ ଲାଇନ୍ରେ ଅଛୁ, ଟିକେ ସମୟ ଲାଗିଲା, କିନ୍ତୁ ଦେଖିଲେ ଦର୍ଶନ କଲା ପରେ ବହୁତ ଭଲ ଲାଗିଲା। ସେ ପବିତ୍ରତା ଆଉ ସେ ଶୁଦ୍ଧତା ପବିତ୍ରତାର କହିବା କ'ଣ କହିବି, ଆଉ ଭାଷାରେ କହିହେବନି ତାଙ୍କୁ ଭଲ ପାଇବାଟା।
ମୁଁ ଏଠିର ପୂଜକ। ପାହାନ୍ତିଆ 3ଟା 3:30ରେ ମନ୍ଦିର ଖୋଲା ହେଲା। ତାପରେ ମଙ୍ଗଳ ଆଳତୀ, ମଙ୍ଗଳ ଆଳତୀ ପରେ ଶିବଙ୍କର ପୂଜା, ପଞ୍ଚୋପଚାର ପୂଜା, ତାପରେ ରାମଙ୍କର ପୂଜା। ଓଁ ରାମାୟ ରାମଚନ୍ଦ୍ରାୟ ରାମଭଦ୍ରାୟ ବେଧସେ ରଘୁନାଥାୟ ନାଥାୟ ସୀତାପତୟ ନମଃ। ତାପରେ ମା ପାର୍ବତୀଙ୍କର ପୂଜା। ଚଙ୍ଗ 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 ଚନ୍ଦ୍ର ହାସା ଚକିତ ସହଚରୀ ଚାତୁରୀ ଶୁଭ୍ରକେଶା ଜଙ୍ଗ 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 ଜଗତ ମାତା ଜଗତ ଜନହିତା ଯୋଗିନୀ ଯୋଗ ରୂପା ଡଙ୍ଗ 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 ଡାକରିନା ଡମ୍ବରୁକ ସହିତ ଡାକା ହାକା ପ୍ରଭାକା ରଙ୍ଗ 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 ରକ୍ତବର୍ଣ୍ଣ ରୁଚି ମଣିମା ପାତ ମାଙ୍ଗ ଦେବୀ। ମାଙ୍କର ପୂଜା, ମାଙ୍କର ପୂଜା ସରିଲା ପରେ ତାପରେ ଗଣେଶ, ରାଧାକୃଷ୍ଣ, ସନ୍ତୋଷୀ ମା, ଗାୟତ୍ରୀ, ନବଗ୍ରହ, ହନୁମାନ, ଲକ୍ଷ୍ମୀ ନୃସିଂହ, ତ୍ରିନାଥ ଠାକୁର, ମା ମଙ୍ଗଳାଙ୍କର, ଜଗନ୍ନାଥ, ବଳଭଦ୍ର ସବୁ ଏଇ ପୂଜା ସରିଲା ପରେ ଆମର ରୁଦ୍ରାଭିଷେକ ହେଲା। ରୁଦ୍ରାଭିଷେକ ସରିଲା 6ଟା 6:30ରେ। ତାପରେ ସମସ୍ତ ଭକ୍ତଙ୍କର ଭିଡ଼। ବର୍ତ୍ତମାନ ଏବେ ସନ୍ଧ୍ୟା 6ଟାରେ ମହାସ୍ନାନ ହେବ। 6ଟାରୁ ରାତି 10, 10ଟାରେ ଅଷ୍ଟୋତ୍ତର ଆଳତୀ, ତାପରେ ପରେ ଲିଙ୍ଗାଭରଣ, ତାପରେ ପରେ ହରିହର ଭେଟ ହେଲା ବେଳେ 12:30 ହେବ। ଏଇ ରକମରେ ଚାଲିଛି ଆମର କାର୍ଯ୍ୟକ୍ରମ।
ମୋ ନାଁ ସୁବର୍ଣ୍ଣ କୁମାରୀ ଖିଲ, ମୋ ଘର କୋରାପୁଟ। ଆଉ ଜୟପୁରରେ ଯେହେତୁ ମୋର ଏଇଟା କର୍ମଭୂମି, ତ ଏଠି ମନ୍ଦିରକୁ ଆସିଛି ପ୍ରଥମ ଥର। ବହୁତ ବଢ଼ିଆ ଲାଗୁଛି ଏଇ ମନ୍ଦିରଟା ବି ଯେଉଁଟା ହେଇଛି ଆମର ଘାଟି ଉପରେ, ବହୁତ ଭଲ ଲାଗୁଛି। ଦେଖନ୍ତୁ, ସେଲିବ୍ରେସନ୍ କହିଲେ ଆମ ହିନ୍ଦୁ ଧର୍ମରେ 12 ମାସରେ 13 ପର୍ବ ଅଛି। ତ ସେ 13 ପର୍ବ ଭିତରେ ଯେଉଁ ଏଇ ମହାଶିବରାତ୍ରି ବା ଜାଗର ଯେଉଁଟା ଅଛି, ସେଟା ବହୁତ ମାନେ ଆଡ଼ମ୍ବର ଭାବରେ ସମସ୍ତେ ପାଳନ କରନ୍ତି। ଶିବଙ୍କର ମହିମା ତ ପୁରା ଅପରମ୍ପାର। ସିଏ ଯଦି ନଥାନ୍ତେ, ହୁଏତ ଆଜିକା ଡେଟ୍ରେ ଆମର ଏ ସୃଷ୍ଟିଟା ଧ୍ୱଂସ ପାଇଯାଇଥାନ୍ତା। କାରଣ ଯେତେବେଳେ ସାଗରରୁ ମାନେ ମନ୍ଥନ ଟାଇମ୍ରେ ଯେତେବେଳେ ବାହାରିଥିଲା ଯେଉଁ ବିଷଟାକୁ, ସେ ଯଦି ପିଇ ନଥାନ୍ତେ, ତାହେଲେ ହୁଏତ ଆମ ସୃଷ୍ଟିର ହିଁ କିଛି ମାନେ ମୂଳଧାରା ହିଁ ନଥାନ୍ତା। ତ ଶିବଙ୍କୁ ଏକ ତ ସେଥିପାଇଁ ବି ନମସ୍କାର କରିବା କଥା କି ତାଙ୍କୁ ପୂଜା କରିବା କଥା। ଦ୍ୱିତୀୟତଃ ମାନେ ତାଙ୍କର ରାଗ ହେଉଛି ମାନେ ବହୁତ ବଡ଼, ଯେଉଁଟାକି ସବୁ ଜିନିଷକୁ ଧ୍ୱଂସ କରିଦିଏ। ତ ସେଇ ଜିନିଷଟାକୁ ଶାନ୍ତ ରଖିବା ପାଇଁ ତାଙ୍କ ପାଖରେ ଆରାଧନା କରିକି ଦୁନିଆକୁ ଭଲରେ ରଖ, ସୁଖରେ ରଖ, ଶାନ୍ତିରେ ରଖ। ଏବେ ବି ଯେଉଁ କୋରନା ଭାଇରସଟା ଆମ ଚୀନରେ ଚାଲିଛି, ସେଇ ଜିନିଷ ବି କେମିତି ଥମିଯାଉ, ମୁଁ ସେଇଟାକୁ ନେଇକି ମଧ୍ୟ ମାନେ ମୁଁ ମନ ଭିତରେ ତାଙ୍କ ପାଖରେ ଉପାସନା ରଖିଛି।
KSI ଶ୍ରୁତି ଆଚାର୍ଯ୍ୟ। ମୁଁ ଶିବ ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ ଆସିଥିଲି। ଶିବରାତ୍ରି ଯୋଗୁଁ ମୁଁ ବହୁତ ଖୁସି ଥିଲି।
ଆଉ ଆସି ବହୁତ ମଜା ଲାଗିଲା, ଦର୍ଶନ କରାହେଲା, ବହୁତ ଭଲ ଲାଗିଲା। ଆମେ ବହୁତ ଡେରିରେ ଆସିଲୁ, କିନ୍ତୁ ଟ୍ରାଫିକ୍ ଜାମ୍ ପାଇଁ ବହୁତ ଡେରି ହେଇଗଲା। ସେଠି କାର୍ ମାନେ ବହୁତ ଥିଲା, ସେଥିପାଇଁ ଟିକେ ଡେରି ହେଲା, କିନ୍ତୁ ଏଠିକି ଆସିଲା ପରେ ବହୁତ ଭଲ ଲାଗିଲା। ଆମେ ପଞ୍ଚାନନ ମନ୍ଦିର ଗଲୁ, ବାଣୀପୁର ଗଲୁ, ଆଉ ଏବେ ଗାଗନାପୁର ଆସିଛୁ।
ମହାଶିବରାତ୍ରି, ବର୍ଷକୁ ଥରେ ମହାଶିବରାତ୍ରି ପଡ଼େ। ଆଉ ଏଇ ଦିନଟା ଭକ୍ତଙ୍କର ତ ଭିଡ଼ ଜନ୍ମେ ଶିବ ମନ୍ଦିରମାନଙ୍କରେ। ଆଉ ଅପାର କରୁଣା ଯେହେତୁ ଭଗବାନଙ୍କର ଅଛି ବୋଲି ସମସ୍ତଙ୍କର ବିଶ୍ୱାସ। ଆମ ହିନ୍ଦୁ ଧର୍ମ ବିଶ୍ୱାସ ଅନୁଯାୟୀ ଈଶ୍ୱରଙ୍କୁ ଯିଏ ହେଲେ ମଧ୍ୟ ପ୍ରାର୍ଥନା କରନ୍ତି। ଆଜି କୁଆଡ଼େ ଭଗବାନ ତପେ ବର ନହେଲେ କୋପେ ବର ଦିଅନ୍ତି, ଏଇ ବିଶ୍ୱାସ ଅଛି। ତେଣୁ ଆମେ ଏତେ ଦୂରରୁ ସକାଳଠୁ ଆସିକି ଲାଇନ୍ ଭିତରେ ଅଛୁ, କେତେବେଳେ ଯେ ଭଗବାନଙ୍କର ଦେଖା ମିଳିବ କେଜାଣି ସେ ଭୋଳାନାଥ।
ଆମେ କୋରାପୁଟରୁ ଆସିଥିଲୁ। ତ କୋରାପୁଟରୁ ଆମେ ମା ଆଉ ଭଉଣୀ ସବୁ ଆସିଲୁଣୁ, ପ୍ରାୟ ଦେଢ଼ ଘଣ୍ଟା ହେବଣି। ତ ଏଠି ଏତେ ଭିଡ଼ ଅଛି, ସେଠି ଦର୍ଶନ, ଠାକୁରଙ୍କୁ ଦର୍ଶନ କରିବା ପାଇଁ ଯେତେ ନାଇଁ, ଦର୍ଶନ କରିନୁ, ଆହୁରି ପ୍ରାୟ 20 ମିନିଟ୍ ଲାଗିବ ବୋଧେ ମୁଁ ଭାବୁଛି। ତ ଠାକୁରଙ୍କର ଏତେ ମହାତ୍ମ୍ୟ ଯେ ଏଠି ଲକ୍ଷ ଲକ୍ଷ ଲୋକ ଆସୁଛନ୍ତି କୋରାପୁଟ, ନୂଆ ସ୍ଥାନ, ଏ ନୂଆ ମନ୍ଦିର। ତ ଯାହା ହଉ, ପ୍ରଚାର ପ୍ରସାର ଭଲ ହଉ, ଭକ୍ତମାନଙ୍କର ମନସ୍କାମନା ପ୍ରଭୁ ଆମର ଭୋଳା ମହେଶ୍ୱର ପୂରଣ କରନ୍ତୁ। ତ ସେଥିପାଇଁ ଆମେ ଆସିଛୁ ଆଶା ନେଇକି। ଆଉ
ନୂଆ ଜନ୍ ଡିୟର ଟ୍ରାକ୍ଟର ଏବଂ ଟ୍ରାକ୍ଟର ଉପକରଣ ପାଇଁ ନିର୍ଭରଯୋଗ୍ୟ ପ୍ରତିଷ୍ଠାନ। ଯୋଗାଯୋଗ କରନ୍ତୁ କମଲ ଏଣ୍ଟରପ୍ରାଇଜେସ୍, ସିନ୍ଧୁ ଟାୟାର ପଛପଟ, ହାଟପଦା, ଜୟପୁର।
ବିବାହ, ବ୍ରତ ଅବା ରିୟୁନିୟନ, ସମସ୍ତଙ୍କୁ ଏକାଠି କରିବା ଆମର ସୌଭାଗ୍ୟ। ସନ୍ଧ୍ୟା ପ୍ରିଣ୍ଟର, ରେଷ୍ଟୁରାଣ୍ଟ ଓ ଫଙ୍କସନ୍ ହଲ୍, ଗାନ୍ଧୀ ଛକ, ଜୟପୁର।
ବିଭିନ୍ନ ରୋଗର ଆୟୁର୍ବେଦିକ ଚିକିତ୍ସା ପାଇଁ ଯୋଗାଯୋଗ କରନ୍ତୁ ବୈଦ ଦାମୋଦର ଗୌଡ଼, କୋଲାଗୁଡ଼ା, ଜୟପୁର।